ଜାଇଡସ୍ କାଡିଲାର କରୋନା ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ତିନି ଡୋଜ୍ର ଏହି ଟିକାକୁ ଜାଇକୋଭ ଡି ନାଁରେ ବିକଶିତ କରିଛି ଫାର୍ମା କମ୍ପାନୀ ଜାଇଡସ୍ କାଡିଲା। ତେବେ କୋଭାକ୍ସିନ୍ ପରେ ଭାରତର ଦ୍ୱିତୀୟ ଦେଶୀ ଟିକା ଭାବରେ ଆସିବ ଜାଇକୋଭ ଡି। ଷଷ୍ଠ ଟିକା ଭାବରେ ଦେଶରେ ଜରୁରୀ ବ୍ୟବହାର ପାଇଁ ଏହାକୁ ଅନୁମତି ମିଳିଛି। ସବୁଠୁ ବଡ଼ କଥା ହେଉଛି, 12 ବର୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କ ପାଇଁ ଏହା ହେବ ଦେଶର ପ୍ରଥମ କରୋନା ଟିକା। ଏହାଛଡ଼ା ଏହା ଏକ ଛୁଞ୍ଚିବିହୀନ ଟିକା, ଅର୍ଥାତ୍ ଟିକା ଦେବା ବେଳେ ଛୁଞ୍ଚିର ଆବଶ୍ୟକତା ହେବ ନାହିଁ। ଜାଇଡସ୍ କାଡିଲାର କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ Central Drugs Regulators Subject Expert Committee ସୁପାରିଶ କରିଛି। ଏହାସହ ଦୁଇ ଡୋଜ୍ ଟିକାର ପ୍ରଭାବ ସମ୍ପର୍କିତ ଅଧିକ ଡାଟା ଦେବାକୁ କହିଛି ବିଶେଷଜ୍ଞ କମିଟି। ଜରୁରୀ ବ୍ୟବହାର ପାଇଁ ଜୁଲାଇ 1ରେ ଆବେଦନ କରିଥିଲା ଅହମ୍ମଦାବାଦ ସ୍ଥିତ କାଡିଲା ହେଲ୍ଥ କେୟାର ଲିମିଟେଡ୍। 50ଟି କେନ୍ଦ୍ରରେ 27,000 ସ୍ୱେଚ୍ଛାସେବୀଙ୍କ ଉପରେ ପରୀକ୍ଷା କରିଥିଲେ ଜାଇଡସ୍ କାଡିଲା। ତେବେ ପରୀକ୍ଷଣରେ ସାମିଲ ହୋଇଥିଲେ 12 ବର୍ଷ ବୟସରୁ ଉର୍ଦ୍ଧ୍ୱ 1000 ପିଲା। ଟିକା 66.6% ପ୍ରଭାବୀ ବୋଲି ଦାବି କରିଛି କମ୍ପାନୀ। ପୂର୍ବରୁ କମ୍ପାନୀ ପକ୍ଷରୁ କୁହାଯାଇଥିଲା, ଦୁଇ ଡୋଜ୍ ଓ ତିନି ଡୋଜ୍ ଟିକା ଉଭୟ କରୋନା ବିରୋଧରେ କାମ କରିବ। ତେବେ ଜାଇକୋଭ ଡି ଏକ ଡିଏନ୍ଏ ଟିକା। ଏଥିରେ ସୃଷ୍ଟି ହେଉଥିବା ପ୍ରୋଟିନ୍ ସ୍ପାଇକ୍ କରୋନା ଭୂତାଣୁ ବିରୋଧରେ କାମ କରିବ। ଏଥିରେ ଛୁଞ୍ଚି ଆବଶ୍ୟକ ହେଉନଥିବାରୁ ପାର୍ଶ୍ୱ ପ୍ରତିକ୍ରିୟା କମ୍ ରହିବ ବୋଲି କୁହାଯାଇଛି। ତେବେ କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି, ମଡର୍ଣ୍ଣା ପରେ ଜାଇକୋଭ ଡି ହେଉଛି ଷଷ୍ଠ ଟିକା, ଯାହାକୁ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିଛି।